ଦେଖନ୍ତୁ, ଗୋଟେ କଟର ହିନ୍ଦୁ ହିସାବରେ ପ୍ରଭୁ ଜଗନ୍ନାଥ ଖାଲି ଓଡ଼ିଶାବାସୀଙ୍କ ନୁହଁ, ସାରା ବିଶ୍ୱଙ୍କର ଆରାଧ୍ୟ ଦେବତା। ଜଗନ୍ନାଥ ପ୍ରେମୀଙ୍କର ହୃଦୟକୁ ଏକ ପ୍ରକୃତ ଭାବରେ ଆଘାତ ଦେଇଛି। ଯେହେତୁ ଆମେ ହେଲା ପରେ କାଲିଠୁ ଗଣମାଧ୍ୟମରେ ସବୁ ନ୍ୟୁଜ୍ରେ ଆସିସାରିଲା ପରେ ଆଉ କିଛି ସଂଗଠନ ମଧ୍ୟ ବାହାରୁଛନ୍ତି, ଆକୁ ତୀବ୍ର ଗତିରେ ତାକୁ ଆନ୍ଦୋଳନ କରାଯିବ। ତ ଖାଲି ଗଣମାଧ୍ୟମରେ ଭୁଲ ମାଗିଲେ ଏଇଟା ହେବନି। ସେ ଆସନ୍ତୁ, ନିଜ ଦୋଷକୁ ଏଇଠି ମାନେ ନିଜେ ସ୍ୱୀକାରନ୍ତୁ। ପୁରୀ ବଡ଼ ଆମର ଦାବି ହେଉଛି ପୁରୀ ବଡ଼ଦାଣ୍ଡକୁ ଯାଇକି ଅରୁଣସ୍ତମ୍ଭ ସିଂହଦ୍ୱାର ସାମ୍ନାରେ ନିଜେ ଭୁଲ ମାଗିକି ନିଜ ଦୋଷ ସ୍ୱୀକାର କରିକି ନିଜେ ମଧ୍ୟ ତାଙ୍କର ଯେଉଁ ସାଙ୍ଗସାଥି ଯେଉଁମାନେ ସବୁ ଟାଟୁ ଆର୍ଟିଷ୍ଟ ଅଛନ୍ତି, ସପ୍ ଖୋଲି ବସିଛନ୍ତି, ତାଙ୍କୁ ମଧ୍ୟ କୁହନ୍ତୁ କି କୌଣସି ପ୍ରକାର ଦେବାଦେବୀ ହିନ୍ଦୁ ଦେବତାମାନଙ୍କର ଟାଟୁ ନିଜ ଶରୀର କୌଣସି ବଡ଼ିରେ ନ କରିବା ପାଇଁ। ଆମର ଦାବି ଏଇଟା ଥିଲା। କିନ୍ତୁ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ରାଜନୀତି କରା, ବିଗତ ସରକାରରେ ମଧ୍ୟ ଏ ରାଜନୀତି କରାଯାଇଛି। 24 ବର୍ଷର ସରକାର ଯେଉଁ ଥିଲା ରାଜନୀତି କରିଥିଲା କି ଜଗନ୍ନାଥଙ୍କୁ ନେଇକି ଟ୍ରାକ୍ଟର ହେଉ ଟଲିରେ ହେଉ ବସେଇକି ଯେଉଁ ରାଜନୀତି ତାର ମଧ୍ୟ ଅନ୍ତ କରିଛି। ଜଗନ୍ନାଥଙ୍କୁ ନେଇକି ଯିଏ ବି ରାଜନୀତି କରୁଛି ତାର ଅସ୍ତିତ୍ୱ କେବେ ବି ରହିନାହିଁ। ଆଜ୍ଞା, ଭୁଲ କରି ପଶ୍ଚାତାପ ବହୁତ ଲୋକ କରୁଛନ୍ତି, ସେଟା କିଛି ଅପମାନ ନାହିଁ। କିନ୍ତୁ ଭୁଲଟା ସ୍ୱୀକାରିନି, ତାପରେ ଭୁଲଟା ଯଦି କରିଛି ସୋସିଆଲ ମିଡ଼ିଆରେ, ତାହେଲେ ଫୋନ୍ କାହିଁ ସୁଇଚ୍ ଅଫ୍ ରଖିଛନ୍ତି ସେ? ଚାରି ଚାରିଟା ନମ୍ବର ତାଙ୍କର, କାହିଁକି ସେ ସୁଇଚ୍ ଅଫ୍ ରଖିଛନ୍ତି? କାଲି ଆସନ୍ତୁ, ଦୋଷ ସ୍ୱୀକାରନ୍ତୁ। I S FIR ଦେଇସାରିଲା ପରେ ସେ ଆମକୁ ତ କହିଥିଲେ କି ତୁମେ ଆସ, ଦୋଷଟା ସ୍ୱୀକାର କର, କିନ୍ତୁ ସେ ସ୍ୱୀକାର କରିନାହାନ୍ତି। ତାପରେ ସେ ଲୁଚିକି ଅଛନ୍ତି ନିଜେ ବି ନା କୌଣସି ଭାବରେ ସେ ନିଜେ ଡରୁଛନ୍ତି କି କୌଣସି ପ୍ରକାର ଆଇନ ଅନୁସାରେ ମୋର ଆକ୍ସନ୍ ହେଇଯିବ। ଯେହେତୁ ଟାଟୁ ସମ୍ପୂର୍ଣ୍ଣ ଆମର ଦାବି ରହିଛି, ଟାଟୁ ସମ୍ପୂର୍ଣ୍ଣ ଭାବରେ ସେ ତାକୁ ଡାକନ୍ତୁ, ସେ ଅଣ ହିନ୍ଦୁ ଯେଉଁ ଖ୍ରୀଷ୍ଟିଆନ ଅଛନ୍ତି ତାଙ୍କୁ ଡାକି ଲିଭାଯାଉ। ପ୍ଲସ୍ ସେ ମଧ୍ୟ ଯାଇକି କ୍ଷମା ପ୍ରଭୁଙ୍କ ବଡ଼ଦାଣ୍ଡରେ ଯାଇକି ସେ ନିଜେ ତାଙ୍କ ଭୁଲକୁ ସ୍ୱୀକାର କରନ୍ତୁ, ନିଜ ଯେଉଁ ଭୁଲ ହେଇଯାଇଛି ତାଙ୍କୁ ସେ ନିଜେ ଭୁଲଟାକୁ ନିଜେ ସ୍ୱୀକାର କରନ୍ତୁ। ଆମେ ସେଇଟା ଦାବି ରହିଛି।